ଆଜି ତ ଗୁରୁବାରେ, ଯାହା ଟିକେ ଯାହା କରିଦବୁ ସାଧା ଆଉ।
ମା ଲୋ, ବୋଉ ଇଏ କ'ଣ କହିଲେ, ବଡ଼ ଚିନ୍ତାରେ ପକେଇଦେଲେ। ଆଲୋ, କିଛି ଶିମ୍ବ ଥୁଆ ହେଇଥିବାର ଦେଖିଲି, ଶିମ୍ବ ପିଠା କରିବି ବୋଲି ଭାବିଲି। ଆଲୋ, ମୁଁ ଯାଇଥିଲି କୋଟା, ସେଇଠୁ ବା ଶିଖିଥିଲି ଶିମ୍ବ ପିଠାଟା। ହଁ, ଆମେ ଜାଣିଛୁ ତ ଡହରିଟା। ହେଇଲୋ ହଉ, ମୁଁ କୋଉଠୁ ଦେଖିନଥିଲି କି ଶିଖିନଥିଲି, ନିଜେ ନିଜେ ପରା ଆବିଷ୍କାର କରିଥିଲି। ଏପଟେ ଶିମ୍ବକୁ ଟିକେ ସିଝେଇକି କାଢି ଦେଇଥିଲି। ତାପରେ ଗୋଟେ ମିକ୍ସ ଭଜାଟେ ଯୋଗାଡ଼ି ଦେଲି। ଆଲୋ, ଆଜି ଏମିତି ଗରମ ହଉଥିଲା, ଶାଶୁ ବୋଉଙ୍କର ଟିକେ ସକତେ ବଢିଆ ହେଇଥିଲା। ତା ଭିତରେ ପରା ଭଜା ବି ହେଇଯାଇଥିଲା। ପ୍ରଥମେ ଶିମ୍ବକୁ ଟିକେ ବାଟିଦେଲି। ତାପରେ ବତୁରେଇଥିବା ଅରୁଆ ଚାଉଳରେ ପିଆଜ, ରସୁଣ, ଅଦା ଦେଇ ଭଲ କି ଗୋଟେ ପେଷ୍ଟ କଲି। ଆଲୋ, ଅରୁଆ ଚାଉଳ ଶିମ୍ବ ବଟାରେ ବେସନ ଦେଇ, ମସଲା ଦେଇ ରଙ୍ଗେଇ ଦେଲି। ତାୱାକୁ ବସେଇ କିଛି ଚକୁଳି ପିଠା ଭଳିଆ କରି ଆଉ କିଛି ମନ୍ଦାର ଫୁଲ କରି ଭଲ କି ସେକି ପକେଇଲି। ତତଲା ପିଠାରୁ ନେଇକି ମୋ ମୁଣ୍ଡରେ ଦାୟିତ୍ୱ ଲଦିଥିବା ଲୋକଟାକୁ ଧରେଇ ଦେଲି। ତାଙ୍କର ଏଇ ହାତ ଠାରରୁ ବୁଝିପାରିଥିଲି ମୋ ଆବିଷ୍କାରଟା ସଫଳ ହେଇଥିଲା ବୋଲି। ସାଙ୍ଗମାନେ, ସତରେ ଭାରି ବଢିଆ ଲାଗୁଥିଲା, ଭାରି ସୁନ୍ଦର ଦେଖାଯାଉଥିଲା। ଆପଣମାନେ ନିଶ୍ଚିନ୍ତ କରିକି ଖାଆନ୍ତୁ ଆଉ ସବସ୍କ୍ରାଇବ ଟିକେ କରିଦେଇ ଯାଆନ୍ତୁ।